କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ମିଟିଂ ହଲ୍ଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜିର ମିଳିତ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଆଜିର ଅଭିଯୋଗ ଶୁଣାଣୀ ଶିବିରରେ ମୋଟ 67ଟି ଅଭିଯୋଗ ହୋଇଥିବା ବେଳେ ସେଥିରୁ ବ୍ୟକ୍ତିଗତ ଭାବରେ 22ଟି ଏବଂ ସାମୂହିକ ଭାବେ 45ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏ ଜନଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର, ଜିଲ୍ଲା ପୋଲିସ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜିର ଅଭିଯୋଗ ଥିଲା ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁଟା ରହିଥିଲା କୋରାପୁଟ ଜିଲ୍ଲାପାଳ ମହାଶୟଙ୍କର ନିକଟରେ ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଏଇ ଅଞ୍ଚଳ ହେଉଛି କୁନ୍ଦୁରା ବ୍ଲକ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ। ଏଇ ଅଞ୍ଚଳରେ ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ପୋଲିସ ପ୍ରଶାସନର ପୋଲିସ ଅଧିକାରୀ ଯିଏ ରହିଛନ୍ତି ସେ ଅବହେଳିତ ଯୋଗୁଁ ଏଠି କଡ଼କଡ଼ି ଜୁଆ ଖେଳଠୁ ଆରମ୍ଭ କରି ମଦ ବିଭିନ୍ନ ଅବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି।